ମହିଳା କର୍ମଚାରୀଙ୍କ ସୁରକ୍ଷା ନେଇ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ସ୍କୁଲରେ ମଧ୍ୟ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଭାବରେ ସ୍କୁଲ ଛାତ୍ରୀଙ୍କ ସୁରକ୍ଷା ନେଇ ବିଜ୍ଞପ୍ତି। ସ୍କୁଲ କାନ୍ଥରେ ରହିବ ହେଲ୍ପଲାଇନର ନମ୍ବର, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏ ସମୟରେ ସେ ବଡ଼ ଖବର, ସ୍ୱତନ୍ତ୍ର ଭାବେ ସ୍କୁଲ ଛାତ୍ରୀଙ୍କ ସୁରକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯେଭଳି ଭାବରେ କଲେଜରେ ସେ ଘଟଣା ଘଟିଥିଲା, ଏବେ ସ୍କୁଲରେ ମଧ୍ୟ ଛାତ୍ରୀମାନଙ୍କ ପାଇଁ ସ୍କୁଲ କାନ୍ଥରେ ରହିବ ହେଲ୍ପଲାଇନର ନମ୍ବର। କୌଣସି ସମୟରେ ଯଦି ଛାତ୍ରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଛାତ୍ରୀ, ଶିକ୍ଷୟିତ୍ରୀ ଓ ମହିଳା କର୍ମଚାରୀଙ୍କ ପାଇଁ କମିଟି। ଏଫଏମ୍ କଲେଜ ପୀଡ଼ିତାଙ୍କୁ ନେଇ ସବୁଠୁ ବଡ଼ ଖବର ଏ ସମୟରେ ଆସି ପହଞ୍ଚିଛି। ଜଳିବା ପୂର୍ବରୁ ଲଢ଼ିଥିଲେ ବାଲେଶ୍ୱର ପୀଡ଼ିତା। ଏ ସମୟରେ ସେ ବଡ଼ ଖବର ବାଲେଶ୍ୱର ଆସି ପହଞ୍ଚୁଛି। ଯେଭଳି ଭାବରେ ପୀଡ଼ିତା ଜଳିବା ପୂର୍ବରୁ ଲଢ଼ିଥିଲେ ଏବଂ ନ୍ୟୁଜ୍ 18 ଓଡ଼ିଆ ପାଖରେ ବୈଠକର ଏକ୍ସକ୍ଲୁସିଭ ଭିଜୁଆଲ ରହିଛି। ଆମ ପାଖରେ ବୈଠକର ଏକ୍ସକ୍ଲୁସିଭ ଭିଜୁଆଲ ରହିଛି। ଭିଡ଼ିଓରେ ସିଧା ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରୁଛନ୍ତି ପୀଡ଼ିତା। ସେ ସମୟରେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ପୀଡ଼ିତା ଜଳିବା ପୂର୍ବରୁ ଏକ ଆମେ କହିବା କଥା କଟକଟି ହୋଇଥିଲା ଏବଂ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ଉପରେ ପରେ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ସବୁ ସ୍କୁଲରେ ଆଭ୍ୟନ୍ତରୀଣ କମିଟି ବା ଆଇସିସିର ଗଠନ ହେବ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏବଂ ଏହି ସମୟରେ ବଡ଼ ଖବର, ଯେଉଁଭଳି ଭାବରେ କଲେଜରେ ଯେଉଁ ଘଟଣା ଘଟିଥିଲା, ସ୍କୁଲ ଛାତ୍ରୀମାନଙ୍କ ପାଇଁ ବି ସୁରକ୍ଷା ପାଇଁ ବିଜ୍ଞପ୍ତି। ସ୍କୁଲ କାନ୍ଥରେ ହେଲ୍ପଲାଇନର ନମ୍ବର ରହିବ। କେବଳ ସ୍କୁଲରେ ଯେଉଁ କର୍ମଚାରୀ ରହିଛନ୍ତି, ଟିଚର ରହିଛନ୍ତି, ଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଛାତ୍ରୀ, ଶିକ୍ଷୟିତ୍ରୀ, ମହିଳା କର୍ମଚାରୀଙ୍କ ପାଇଁ କମିଟି ଗଠନ ହେଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଏକ ବଡ଼ ଖବର, ଯେଉଁଭଳି ଭାବରେ ଏଫଏମ୍ କଲେଜରେ ସେ ଘଟଣା ଘଟିଲା, ତାପରେ ବି ସ୍କୁଲ ପାଇଁ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେମିତି ଛାତ୍ରୀମାନେ ସେ ଜାଗାରେ ବିନା ପ୍ରେସରରେ ଶାନ୍ତିରେ ପାଠ ପଢ଼ିବେ। ନିରୁପମା,
ଆମେ ଯଦି କହିବା ଯେ ଏଫଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଏବଂ ଯୋଉ ଘଟଣାରେ ସେ ମୃତ୍ୟୁବରଣ କରିଛନ୍ତି, ତାହା ସାରା ରାଜ୍ୟବାସୀଙ୍କୁ ଆମେ କହିପାରିବା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ପକାଇଛି ଏବଂ ରାଜ୍ୟ ସରକାର ସବୁଠୁ ଅଧିକ ଚିନ୍ତିତ ରହିଥିବା ବେଳେ ସବୁଠି କିଭଳି ଭାବରେ ମହିଳାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ, ଏକ ସୁସ୍ଥକର ପରିବେଶକୁ ସୃଷ୍ଟି କରାଯିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଗଣଶିକ୍ଷା ବିଭାଗ ପକ୍ଷରୁ କିଭଳି ଭାବରେ ଆଜି ଗଣଶିକ୍ଷା ସଚିବ ସମସ୍ତ ଡିଇଓ ମାନଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍କୁଲ ଗୁଡ଼ିକରେ ବାଧ୍ୟତାମୂଳକ ଭାବେ ଇଣ୍ଟରନାଲ କମିଟି, ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ରହିଛି, ତାହାକୁ ଗଠନ କରାଯିବ, ଯେଉଁଠି ରହିଛି ତାକୁ ପୁନର୍ଗଠନ କରାଯିବ ଏବଂ ତାହା କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ଗଣଶିକ୍ଷା ବିଭାଗ ସଚିବ ଆଜି ସିଧାସଳଖ ଚିଠି କରି ସମସ୍ତ ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିଇଓ ମାନେ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବେ ଏହା ପରେ ପରେ ଏବଂ ସ୍କୁଲରେ ଆଇସିସି ଗଠନ କରାଯିବ। ତେବେ ଆଇସିସିରେ କିଏ ରହିବ, କେତେ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ଗଣଶିକ୍ଷା ବିଭାଗ। ଏବଂ ବଡ କଥା ହେଉଛି ଯେ ଛାତ୍ରୀ ତା ସହିତ ମହିଳା କର୍ମଚାରୀ, ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ଏ ଆଇସିସି ସମାନ ଢଙ୍ଗରେ କାମ କରିବ। ସ୍କୁଲରେ ଆମେ ଯଦି କହିପାରିବା ଯେ ମହିଳା କର୍ମଚାରୀଙ୍କ ସହିତ ଶିକ୍ଷୟିତ୍ରୀ ଏବଂ ଛାତ୍ରୀଙ୍କ ପାଇଁ ଗୋଟିଏ ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ କରିବା ପାଇଁ ଆମେ କହିପାରିବା ଯେ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେଣୁ ବଡ କଥା ହେଉଛି ଯେ ସମସ୍ତ ହେଲ୍ପଲାଇନ ନମ୍ବର ଗୁଡିକ ମଧ୍ୟ ଆମେ କହିବା କାନ୍ଥରେ ରହିବ, ନୋଟିସ ବୋର୍ଡରେ ରହିବ ଏବଂ ଆଇସିସି କମିଟିରେ ମଧ୍ୟ ଯେଉଁମାନେ ରହିବେ ତାଙ୍କର ନମ୍ବର ଗୁଡିକ, ତାଙ୍କ ନାଁ ଗୁଡିକ ମଧ୍ୟ ଡିସପ୍ଲେ କରାଯିବ। କୌଣସି ଛାତ୍ରଛାତ୍ରୀ, ଅଭିଭାବକ ଯଦି ଚାହିଁବେ ସିଧାସଳଖ କମିଟି ପାଖରେ ଯେଉଁଭଳି ଭାବରେ ପହଞ୍ଚି ପାରିବେ, କମିଟିର ଆଖି ଦୃଷ୍ଟିଗୋଚରକୁ ଆସିପାରିବେ ଏବଂ କମିଟି ପାଖରେ ଯାଇ ସିଧାସଳଖ ପହଞ୍ଚି ନିଜର କମ୍ପ୍ଲେନ, ଅଭିଯୋଗ ରଖିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁନଃ ଗଠନ କରିବା ପାଇଁ ମଧ୍ୟ ଆଇସିସିକୁ।
ନିଶ୍ଚିତ ଭାବରେ ଆମେ କହିପାରିବା ନିରୁପମା, ଏ ସମୟରେ ସେ ବଡ଼ ଖବର କି ସ୍କୁଲରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ନେଇ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ସ୍କୁଲରେ ମଧ୍ୟ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଏଫଏମ୍ କଲେଜରେ ସେ ଘଟଣା ଘଟିଥିଲା, ପୀଡ଼ିତା ଜଣକ ପ୍ରଥମେ କଲେଜରେ ଜଣାଇଥିଲେ, ଅଧ୍ୟକ୍ଷଙ୍କୁ ଜଣାଇଥିଲେ, ଆଇସିସି କମିଟି ଗଠନ ହେଇଥିଲା ଏବଂ ତାପରେ ଯେଉଁ ଘଟଣା ଘଟିଲା, ତ ଏବେ ସରକାର ଚାହୁଁଛନ୍ତି କି ସ୍କୁଲରେ ମଧ୍ୟ, ଆମେ ଜାଣିପାରିଛେ କି ସ୍କୁଲରେ ମଧ୍ୟ ଅନେକ ସମୟରେ ଅତ୍ୟାଚାରର ଶିକାର ହୋଇଥାନ୍ତି ଛାତ୍ରୀମାନେ ଏବଂ ତାକୁ ନଜରରେ ରଖିକି ଏବେ ସ୍କୁଲରେ ମଧ୍ୟ ଆଭ୍ୟନ୍ତରୀଣ ସୁରକ୍ଷା କମିଟି ଆଇସିସି ଗଠନ ହେବ ଏବଂ କେବଳ ଯେ ଛାତ୍ରୀ ନୁହଁ, ସ୍କୁଲରେ ଯେଉଁ କର୍ମଚାରୀ ରହିଛନ୍ତି, ମ୍ୟାଡ଼ାମମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ସୁରକ୍ଷା ପାଇଁ ଆଇସିସି ଗଠନ ହେବ। ନିରୁପମା, ଯେଉଁଭଳି ଭାବରେ ଆଇସିସି ସ୍କୁଲରେ ଗଠନ ହେବ, ତ ଯେମିତି କଲେଜରେ ଯେଉଁ ନିୟମ ରହିଛି ସେଇ ହିସାବରେ ହେବ କି ଏବଂ ଛାତ୍ରଛାତ୍ରୀମାନେ ଜାଣିବା ପାଇଁ କେଉଁଭଳି ଭାବରେ ସେମାନେ ଜାଣିପାରିବେ ହେଲ୍ପଲାଇନ୍ ନମ୍ବର ରହିଛି ବା କାହାକୁ ଆପ୍ରୋଚ୍ କରିବେ, ସେମିତି କିଛି ବିଜ୍ଞପ୍ତିରେ ପ୍ରକାଶ ପାଇଛି କି?
ଦେଖନ୍ତୁ, ବିଜ୍ଞପ୍ତି ଆମେ ଯଦି କହିବା ଆଜି ପ୍ରକାଶ ପାଇଛି। ଗଣଶିକ୍ଷା ସଚିବ ସମସ୍ତ ଡିଇଓ ମାନଙ୍କୁ ଏବଂ ଡିପିସି ମାନଙ୍କୁ ଚିଠି କରି ଜଣାଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖିତ ରହିଛି ଯେ ଛୋଟ ଛୋଟ ଛାତ୍ରୀ ଯୋଉମାନେ ରହିଛନ୍ତି, ବିଶେଷ କରି ତାଙ୍କ ପାଇଁ ଗୋଟିଏ ସୁସ୍ଥ ବାତାବରଣ କରାଯାଉ। ଏବଂ ଏଇ ଯୋଉ ଆଉ ଗୋଟିଏ ବଡ କଥା ସେଥିରେ ରହିଛି, ଜେଣ୍ଡର ଇକ୍ୱିଟି ପ୍ରୋଗ୍ରାମ, ଅର୍ଥାତ୍ ଲିଙ୍ଗଗତ ସମସ୍ୟା ନେବା ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଗୋଟେ ପଜିଟିଭ ଆଟିଚ୍ୟୁଡ ଉଭୟ ଉଭୟଙ୍କ ପ୍ରତି ରହିବା, ତାକୁ ନେଇ ଗୋଟେ କରିକୁଲମ ବା ଆମେ ଯଦି କହିବା ପାଠ୍ୟକ୍ରମ ମଧ୍ୟ ରହିବ, ଯାହାର ନାଁ ରହିବ ବର୍ଣ୍ଣାଳୀ। ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବରେ ଏଇ ଯୋଉ ଲିଙ୍ଗଗତ ସମାନତା ଏବଂ ଉଭୟ ଉଭୟଙ୍କ ପ୍ରତି ଗୋଟେ ପଜିଟିଭ ମନୋଭାବ ବା ଆଟିଚ୍ୟୁଡ କିଭଳି ରହିବ, ତାକୁ ମଧ୍ୟ ପାଠ୍ୟକ୍ରମରେ ସାମିଲ କରିବା ପାଇଁ କୁହାଯାଇଛି। ଏବଂ ଏହା ସହିତ ଯୋଉ ହେଲ୍ପଲାଇନ ନମ୍ବର ଗୁଡିକ ଦିଆଯାଇଛି, ମହିଳା ସହାୟତା, ଶିଶୁ ସହାୟତା, ପୋଲିସ ସହାୟତା, ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ, ଏଭଳି ଭାବରେ ଚାରିଟି ହେଲ୍ପଲାଇନ ନମ୍ବର ଦିଆଯାଇଛି। ତାହାକୁ ସେମାନେ ନୋଟିସ ବୋର୍ଡରେ, କାନ୍ଥରେ ଏବଂ ଏଭଳି ସ୍ଥାନରେ ଡିସପ୍ଲେ କରିବେ ଯୋଉଠି ସମସ୍ତଙ୍କ ନଜର ପହଞ୍ଚି ପାରୁଥିବ। ଯେଉଁ ଅଭିଭାବକ ମାନେ ଆସିବେ ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯିବ।
ଆପଣ ବଡ଼ କଥା କହୁଛନ୍ତି ନିରୁପମା କି ଚାରି ଚାରିଟି ହେଲ୍ପଲାଇନ୍ ରହିବ, ଯେମିତି ଛାତ୍ରୀମାନେ ଦେଖିପାରିବେ, ସ୍କୁଲ କାନ୍ଥରେ ରହିବ ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ପାଇଁ ଏହା କରାଯାଉଛି। ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ।